So friends, morning, welcome to my new and fresh vlog. ଆଜି ସକାଳୁ ସକାଳୁ ଯେହେତୁ ଭ୍ଲଗ୍ ଷ୍ଟାର୍ଟ କରିନେଇଥିଲା, ତ ମୁଁ ଭିଡ଼ିଓ ବାଗେଇ ଦେଇଥିଲି। ଆଜି ଯିବା ମାମୁଁ ଘରକୁ। ମାମୁଁ ଘରକୁ ଯିବା, କାହିଁକିନା ଆଜି ସେଠି ଗୋଟେ କାମ ଅଛି। ତ ମୁଁ ସେଠି ରହିପାରିବିନି, ମାଆଙ୍କୁ ଛାଡ଼ିକି ମୁଁ ପୁଣି ପଳେଇ ଆସିବି। ହେଲେ ମୋର ନିଜର ଗାଡ଼ି ନାହିଁ, ବାପା ନେଇଯାଇଛନ୍ତି। ସେଥିପାଇଁ ଆଉ ଗୋଟେ ସାଙ୍ଗର ଗାଡ଼ି ମାଗିକି ଆଣିଛି। କିନ୍ତୁ ଏଇ ଗାଡ଼ିର ଅସୁବିଧା ହେଉଛି, ୟାର ନା ବ୍ରେକ୍ ଅଛି ନା ତା'ର ବ୍ୟାଟେରୀ ଅଛି। ତ ସବୁ କିଛି ମାନୁଆଲ୍ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଚାଲ ଘରୁ ବାହାରିବା।
ମୁଁ ଯାଉଛି ମୋ ମାମୁଁ ଘରକୁ, ତତେ ନେମିନି। ହଁ, ତତେ ନେମିନି, ତୁ ଯା ସେଠୁ, ଯାଉନ, ଯା, ତତେ ନେମିନି, ଯା। କ'ଣ କରିବୁ?
ବାଟରେ ମୋ ସହିତ ଦେଖା ହେଲା ରିଙ୍କୁ। ତ ସିଏ ଜମା ଛାଡ଼ିବାକୁ ରାଜି ନୁହଁ, ତାର ଏକା ଜିଦ୍, ସେ ମୋ ସହିତ ଯିବ ମାମୁଁ ଘର। ତ ବହୁତ ବୁଝାସୁଝା ପରେ ତା ମନ ଟିକେ ବୁଝେଇଦେଲି। ତ ତାକୁ ଘରେ ଛାଡ଼ିକି ପୁଣି ଆମେ ନିଜ ବାଟରେ ଚାଲିଲୁ। ପାଖାପାଖି 30 ମିନିଟ୍ ପରେ ଆମେ ଗୋଟେ ଜାଗାରେ ପହଞ୍ଚିଲୁ, ଯେଉଁଠିକି ଆଜି ଥିଲା ସଂକ୍ରାନ୍ତି, ସେଥିପାଇଁ ଠାକୁରଙ୍କ ପାଖରେ ଭୋଗ ହେଇଥିଲା। ତ ରାସ୍ତାରେ ଆମକୁ ଅଟକେଇଲେ କି ଏଠି ଆପଣଙ୍କୁ ଭୋଗ ସେ ପ୍ରସାଦ ସେବନ କରିକି ଯିବାକୁ ପଡ଼ିବ। ତ ଆମେ ବି ତାଙ୍କ କଥା କାଟି ପାରିଲୁନି, ସେଥିପାଇଁ ପ୍ରସାଦ ସେବନ କରିସାରିଲା ପରେ ଟିକେ ମନ୍ଦିର ବୁଲିଲୁ। ଆଉ ତାପରେ ଯାଇକି ପାଖାପାଖି 12:30 ବେଳେ ମୁଁ ପହଞ୍ଚିଲି ଆମର ଗନ୍ତବ୍ୟ ସ୍ଥଳରେ, ମାନେ ମୋ ମାମୁଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ମୁଁ କିଛି ଭ୍ଲଗ୍ କରିପାରିଲି ନାହିଁ। କିନ୍ତୁ ମାମୁଁ ଘରକୁ ପଶୁ ପଶୁ ଦେଖାଗଲେ ଆମର ବିଲେଇ ନାନୀ।
ଭାବୁଥିବ ଇଏ କିଏ, ଇଏ ନୂଆ ଲୋକଟା ଆଇଲା। ମାମୁଁ ଘରେ ଆଉ ଏଠୁ ଯିବାର ବ୍ୟବସ୍ଥା ତୁରନ୍ତ ହେବ, ସେଠି ଆମର ଦୁନିଆ କାମ। Let's go.
ଇଏ ବିଲେଇ ସିନା ଭାବୁଥିବ, ଇଏ ଲୋକଟା କିଏ, କୁଆଡ଼େ ଆସିଛି, ମୁଁ ଏଠି ତ ବସିଥିଲି ଚୁପଚାପ, ଇଏ ମୋତେ ଆସି କେମିତି ଭିଡ଼ିଓ କିଏ ଗଲା।
ଯାଉନ ଏଠୁ, କି କଥା? ମୁଁ ଏଠି ବସିଛି, ମୋତେ ଆସି ଡିଷ୍ଟର୍ବ କରୁଛୁ। ସେ ଲୋକଟା ଯିବନି, ମୋତେ କ'ଣ ଜୁମ୍ କଲାଣି ମୋ ଆଖି। ଏ ଲୋକଟା ବୋଧେ ଯିବନି। ହଁ, ଛାଡ଼, କ'ଣ କରୁଛ କର। ଏ ତୁ ଯା ନା, ତୁ ଲାଇଟ୍ ପକାନା। କ୍ୟାମେରା ଦିନ ବେଳେ ତ କ୍ୟାମେରା ଲାଇଟ୍ ପକାଉଛୁ, ମୁଁ କ'ଣ ଅନେଇବି କେମିତି? ପୁଣି ସେ ଦେଖିବୁ ମୋତେ ଅନଉଛୁ, ତୁ ଯା। ଯିବୁନି ନା? ଏ ଭାରି ଖେଚଡ଼ିଆ ପିଲାଟା। ମୁଁ ଏଠି ଶୋଇଥିଲି, ମୋ ଉପରେ ଆସିକି ସେ କ୍ୟାମେରା ପକା। ଏମିତି ତୁ ଭିଲଗ କରୁଛୁ। ଗଲା, ଏ ଲୋକ ଆଜି ଶୁଆଇ ଦେବନି। କି କ୍ୟାମେରା ଆଣିଛି କେଜାଣି? ମୋ ଆଖିକି ଦେଖା, ମୋ ମୁହଁକୁ ଦେଖା। ତୁ ଯାହା କରୁଛୁ କର, ମୁଁ ଯାଉଛି ଏଠି। ଏ ଲୋକଟା ମୋତେ ଆଜି ବସେଇ ଦେଲାନି। ଖରାବେଳ ହେଉଛି, ମୋତେ ଖରାବେଳେ ଦୌଡ଼ିଲା।
ମାମୁଁ ଘରେ କାମ ସରିଲା ଆଉ ଅତି ଶୀଘ୍ର ସେଠି କାମ ସାରି, ଯେହେତୁ ଖରା ଅଧିକା ହେଉଥିଲା, ଶୀଘ୍ର ସେଠୁ ପଳେଇ ଆସିଲି। ଯାଇକି ଗାଡ଼ି ତାର ଦେଇ ମୁଁ ଏବେ ଘରକୁ ଫେରିଲି ହେଲମେଟ୍ ନେଇକି ୱିଥ୍ ସାଇକେଲ, ମାନେ ସାଇକେଲରେ ହେଲମେଟ୍ ଧରିକି ମୁଁ ଫେରୁଛି ଘରକୁ। ଯେତେ ଯିଏ ମୋତେ ଭାବୁଥିବ, ସେ ଭାବୁଥିବ ମୋ ସାଇକେଲର କ'ଣ ଯିଏ ହେଲମେଟ୍ ପିନ୍ଧିକି ଚଲାଉଛି।
ଟାଇମ୍ ଏବେ 1:30 ଆଉ ଏବେ ପହଞ୍ଚିଲେ ଆସିକି ଘରେ। ଖରା ଏତେ ଜୋର ହେଉଛି, ମୁଣ୍ଡ ଖରାପ। ଦେଖ ବାହାରେ କିଛି ଦେଖା ହେଉନି ଏ ଖରା, ମୋବାଇଲ ବି ଅନ୍ଧ ହେଇଯାଉଛି। ଅଲଗା ପ୍ରକାର ଖରା ହେଉଛି, ମାନେ ମୋ ହାତ ଜାଳି ଦେଉଛି ପୁରା। ତ ମାନେ ସେଠୁ ଆସି ସାରିଲା ପରେ କେମିତି ଯାଇକି ଗାଧେଇବୁ ବାଟ ଦେଖାହେଲାନି, କାରଣ ଆଜି ମାସ୍କ ଫାସ୍କ ଟିକେ ଏପଟ ସେପଟ ହେଇଥିଲା, ଦେଇନଥିଲି ତ ମାସ୍କ ଦେଇନଥିଲି, ସେଥିପାଇଁ ସେ ମୁହଁ ପୁରା ଅଲଗା ପ୍ରକାର। ତ ଯାହା ହଉ, ଗାଧୋଇ ସାରିଲି, ଏବେ ଖାଇବାଟା ହବ। ଖାଇବା ପିଇବା ସରିଲା, ଏବେ ଯିବା ଟ୍ୟୁସନ୍ ପାଇଁ। ଖରା କିନ୍ତୁ ଏଥର ଭାରି ଜୋର ହେଉଛି। ରିଙ୍କୁ, ମୁଁ ଆସିସାରିଲିଣି ମୋ ମାମୁଁ ଘରୁ। ହଁ, ମୋ ମାମୁଁ ଘରୁ ଆସିସାରିଲିଣି। ମଧ୍ୟ କାକୁଡ଼ି ଖାଇଦେବା ଦିନ ମଧ୍ୟ। ଲୁଣ କାଇଁ? ଲୁଣ କାଇଁ? ଦେ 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 ଦେ, କାକୁଡ଼ି ଦେ, କାକୁଡ଼ି ଦେ, କାକୁଡ଼ି। ବଢ଼ିଆ ହେଉଛି। ହୁଁ ଅଛି ଗାଜର ଭିତରେ। ଡାକୁ କାଜଲ ଆସୁ, କାଜଲ ହାତୀ ଦବ ତୋ ହାତୀ ଏଇଠିକି ଖେଳିବୁ ଧର, ନେଇକି ଯିବୁନି ସେଇଠି ରହ। କାଜଲ ଆସିବ, କାଜଲ କହିବୁ ହେଲା, ବୁଝିଲୁ? ଯା, ଜେଜେମା କହିବୁ, ଜେଜେମା କାଜଲ ଡାକ, ଯା। ଜେଜେମା ଖାଉଛି, ତାକୁ କାଜଲ ଡାକ, ଯା। ମୁଁ ଯାଉଛି, ଟାଟା ଟାଟା। ନଜାରା ବି ବଢ଼ିଆ ଅଛି, ସନସେଟ୍ ଭ୍ୟୁ। ତ ଏବେ ଆସିକି ବନ୍ଧ ଉପରେ, ମାନେ ସୁଟିଂଟା ହେଇପାରିଲାନି, ଆମର ଦେହ ଖରାପ ଅଛି ଯେ ବବୁଲ ସାଙ୍ଗରେ ଯିଏ କରୁଥିଲେ, ଠିକ୍ ଅଛି, ବବୁଲ।
ନାହିଁ, ଆପଣ ମୋତେ ଦେଖିପାରୁନଥିବେ। ସୋ ଲାଇଟ୍ ଦେବା ବନ୍ଦ।
କୋଉଠି ଯାଇଥିଲୁ?
ବନ୍ଦ।
ଆଉ ତୁ ଖାଇବୁନି?
ଖାଇଛା।
ଦ୍ୱିପହରେ କ'ଣ ଏତିକି ଖଣ୍ଡେ ଖାଇଥିଲୁ?
ଦ୍ୱିପହରେ ଖାଇନି ନା, ଦ୍ୱିପହରେ ଥରେ ଖାଇବି, ବେଳୁ ଥରେ ଖାଇବି, ଏଟା ଥରେ ଖାଇବି। ଜେଜେମାର ସବୁବେଳେ ଖାଇବା ଚିନ୍ତା, ଖାଲି ଖାଇବ କେତେବେଳେ ଖା। ଶୋଇଥିଲେ କ'ଣ ହେଇଥାନ୍ତା ବେଡ୍ ଟାଇମ୍ରେ।
ଝିଅଟା କାଇଁ କ'ଣ ହେଇଗଲା?
ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଜି ଆମେ ବହୁତ କିଛି ଟ୍ରାଏ କଲୁ ନୂଆ। ଫାର୍ଷ୍ଟ ଟାଇମ୍ ଭଏସ୍ ଓଭର୍ କଲୁ, ଫାର୍ଷ୍ଟ ଟାଇମ୍ କ୍ୟାମେରାରେ ଇଲ୍ୟୁଜନ୍ କ୍ରିଏଟ୍ କଲୁ। ଦେଖିବା ଆପଣଙ୍କୁ ଭଳିଆ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ ଦେବେ ନିଶ୍ଚୟ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ।